ବାଲେଶ୍ୱର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସାମୂହିକ ସମସ୍ୟା ସମାଧାନ ପାଇଁ ଯାଦବମାନଙ୍କୁ ଏକତ୍ରୀକରଣ ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଲେ କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲାର ଯାଦବମାନଙ୍କୁ ନିଜର ସମସ୍ୟା ସମାଧାନ ପାଇଁ ଏବେଠାରୁ ଏକଜୁଟ ହେବାକୁ ପଡ଼ିବ। ଏଥିପାଇଁ ଯାଦବ ମହାସଭା ପ୍ରତ୍ୟେକ ଯାଦବମାନଙ୍କୁ ଭେଟିବ। ଖୁବ୍ ଶୀଘ୍ର ଯାଦବ ଭବନ ପ୍ରତିଷ୍ଠା କରାଯିବ ବୋଲି ମହାସଭାର ସଭାପତି ଭାଗୀରଥୀ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ରବୀନ୍ଦ୍ର ମହାକୁଡ଼, ଅଜୟ ବାରିକ, କୈଳାସ ବାରିକ, ରାଜେଶ ମହାକୁଡ଼, ସମାଜସେବୀ ନିଶିତ ବାରିକ ପ୍ରମୁଖ ଯାଦବ ମହାସଭାର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଯାଦବମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ସ୍ଥାୟୀ ନିରାକରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଓବିସି ଜନଗଣନା ସହିତ 27% ସଂରକ୍ଷଣରେ ଯାଦବମାନଙ୍କ ଅଧିକାର ହାସଲ ଉପରେ ଏଥିରେ ଆଲୋଚନା ହୋଇଥିଲା। ଏହାକୁ ନେଇ ଆଗାମୀ ଦିନରେ ସଂଗଠନ ତାର ଆଭିମୁଖ୍ୟକୁ ଶାଣିତ କରିବା ନେଇ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଜିଲ୍ଲାର ଏକମାତ୍ର ପଞ୍ଜୀକୃତ ଯାଦବ ସଂଗଠନ ଆଗାମୀ ଦିନମାନଙ୍କରେ ଯାଦବ ତଥା ଗୋପାଳ ଜାତିର ଉନ୍ନତି ନିମନ୍ତେ କାର୍ଯ୍ୟ କରିବ। ଏଥିନିମନ୍ତେ ମହାସଭାର ନୂତନ ପରିବର୍ଦ୍ଧିତ କମିଟି ପରବର୍ତ୍ତୀ ଜିଲ୍ଲା ସମ୍ମିଳନୀରେ ଘୋଷଣା କରାଯିବା ନେଇ ସୂଚନା ଦିଆଯାଇଥିଲା। ଏହା ସହିତ ଜିଲ୍ଲା ଯାଦବ ମହାସଭା ସର୍ବଭାରତୀୟ ସଂଗଠନ ଅଖିଳ ଭାରତୀୟ ଯାଦବ ମହାସଭା ସହ ଅନୁବନ୍ଧିତ ହୋଇ ଆଗକୁ ବଢ଼ିବା ନେଇ କର୍ମକର୍ତ୍ତାମାନେ କହିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ତଥା ଉତ୍ତର ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଯାଦବ ଭବନର ଶୁଭ ଉଦ୍ଘାଟନ ସ୍ୱଳ୍ପ ଦିନ ମଧ୍ୟରେ କରାଯିବ ବୋଲି ଏହି ଅବସରରେ ମହାସଭା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସନ୍ତାନ ଭାବେ ସେମାନେ ପ୍ରତିବର୍ଷ ବୀରାଷ୍ଟମୀ ଆଖଡ଼ା ପ୍ରଦର୍ଶନ, ଲଉଡ଼ି ଖେଳ, ନନ୍ଦୋତ୍ସବରେ କୃଷ୍ଣାୟନ ଉତ୍ସବ ପାଳନ କରୁଥିବା ବେଳେ ଏଣିକି ରକ୍ତଦାନ, ଚାରାରୋପଣ, ଗରିବ ଓ ଦୁସ୍ଥ ଯାଦବ ପରିବାରଙ୍କୁ ସହାୟତା, ଯାଦବ ରୋଗୀଙ୍କୁ ସହାୟତା ପ୍ରଭୃତି ଅଭିଯାନ ଆରମ୍ଭ ହେବ ବୋଲି ସେମାନେ କହିଥିଲେ।
ଯେ ଆଗାମୀ ପାର୍ବଣ ଋତୁରେ ଯେଉଁ ଦୁର୍ଗାପୂଜା ସମୟରେ ଆମର ଆଖଡ଼ା ବାହାରେ, ଆଖଡ଼ାଟା ବାହାରିବ ଏବଂ ଆମର ଯେଉଁ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଆଉ ଥରେ ସମୟ ଆସିଗଲାଣି। ଆମେ ଆକ୍ଚୁଆଲି ଦଶହରାର ପାର୍ବଣ ଋତୁ ପରେ ଆମେ ତାକୁ ଆପଣମାନଙ୍କୁ ଜଣାଇବୁ। ଆମେ ସେଟା କରିବୁ। ପୁରା ଜିଲ୍ଲାର ପରିବର୍ଦ୍ଧିତ କମିଟି ହେବ, ନୂତନ କମିଟି ଗଠନ ହେବ। ଏବେ ନିକଟ ଭବିଷ୍ୟତରେ ସେମିତି କିଛି ଆମେ ରଖିନୁ ଆଖଡ଼ା ସମୟ ଭିତରେ। ଆଉ ଯେହେତୁ ରେଜିଷ୍ଟ୍ରେଟେଡ୍ ଅର୍ଗାନାଇଜେସନ, ତାକୁ ପ୍ରପର ୱେରେ ଆମେ ଯାଇକିନା ଆଗକୁ ଆଗକୁ। ବାକି ରହିଲା ଜିଲ୍ଲାର ଯାଦବ ଭବନ ଗୋଟେ ବହୁତ ଜଲ୍ଦି ହେଉଛି, ଯୋଉଟାକି ଉତ୍ତର ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଯାଦବ ମାନେ ବାଲେଶ୍ୱର ଜିଲ୍ଲାର ଯାଦବ ଗୋପାଳ ମହାସଭା ତରଫରୁ ଜିଲ୍ଲାର ଯାଦବ ଭବନ ଲୋକାର୍ପଣ ହେବ। ଏବଂ ଆମର ଦୁଇ ଜଣ ବଡ଼ ଭାଇ ଏବଂ ସାନ ଭାଇ ଯିଏକି ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟିରେ ସେମାନେ ପ୍ରମୁଖ ଭୂମିକା, ପ୍ରମୁଖ ପଦବୀ ପାଇବା ହେତୁ ତାଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧନା କଲୁ। ହଁ, ତ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଯେ ଜିଲ୍ଲା ଯାଦବ ଗୋପାଳ ମହାସଭା ତାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯୋଉଟାକି ଓବିସିକୁ ନେଇ 27% ରିଜର୍ଭେସନକୁ ନେଇକିନା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇ ପାରିବ ବା ତାର ସ୍ୱରକୁ ଶାଣିତ କରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ଯାଦବ ମହାସଭାର ସଦସ୍ୟ ତଥା ବିଜେପି ଯୁବମୋର୍ଚ୍ଚାର ନବନିଯୁକ୍ତ ରାଜ୍ୟ କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ କୈଳାସ ବାରିକ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କଲ୍ୟାଣୀ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଗତ 3 ବର୍ଷ ଧରି ଏହି ଯାଦବ ଗୋପାଳ ମହାସଭାରେ ଜିଲ୍ଲା ଯୁବ ସଭାପତି ରୂପେ କାର୍ଯ୍ୟ କରୁଥିଲି ଏବଂ ବିଗତ ଏଇ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାରେ ମୁଁ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଯେହେତୁ ଆଗାମୀ ଦିନରେ ଆମର ଯାଦବ ଗୋପାଳ ମହାସଭା କାର୍ଯ୍ୟପନ୍ଥା ସବୁ ହାତକୁ ନେଇଛି ଏବଂ ବିଗତ 3 ବର୍ଷ ଭିତରେ ଯାହା କିଛି କାର୍ଯ୍ୟ କରିଛି, ଏହା କେମିତି ଆମ ସମାଜକୁ ଆସିବ, ଲୋକମାନଙ୍କ ପାଖକୁ ଆସିବ, ଏହି ପ୍ରୟାସରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଯେଉଁ ଓବିସି ଜନଗଣନା ହୋଇଛି, ସେଥିରେ ସର୍ବାଧିକ ସଂଖ୍ୟକ ଆମର ଏଇ ଗୋପାଳ ଅଛନ୍ତି। ତେଣୁ କେମିତି ଆମର ଜାତିର ଉତ୍ଥାନ ହେବ, ଆମର ଗୋପାଳମାନଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷାଗତ ବିକାଶ ଘଟିବ, ଏଥିପ୍ରତି ଆମର ପ୍ରୟାସ ରହିଛି। ଏବଂ ଗୋଟିଏ ଯାଦବ ଭବନ ନିକଟ ମାନେ ବହୁ 8-10 ଦିନ ଭିତରେ ଆରମ୍ଭ କରୁଛୁ, ଯେଉଁ ଯାଦବ ଭବନ ଯେ ଉତ୍ତର ଓଡ଼ିଶାର ପ୍ରଥମ କରି ବାଲେଶ୍ୱର ଜିଲ୍ଲାରେ ହେବ। ଆଉ ଏଇ ଯାଦବ ଭବନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଦୂର ଦୂରାନ୍ତର ଗ୍ରାମାଞ୍ଚଳରୁ ଯେଉଁ ଆମର ଯାଦବ ଭାଇମାନେ ଆସୁଛନ୍ତି, ମେଡିକାଲକୁ ହେଲା କିମ୍ବା କୋର୍ଟ କଚେରୀ କାମରେ ହେଲା, ସେ ରାତ୍ରି ଯାପନଟେ କରିପାରିବେ କିମ୍ବା ଦିନର ଟିକେ ସେ ରେଷ୍ଟ ନେଇପାରିବେ, ଯେଉଁଟାକି ତାଙ୍କୁ କୌଣସି ଖର୍ଚ୍ଚ ପଡ଼ିବ ନାହିଁ।
ମାଧବାନନ୍ଦ ଦାସ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ରାଜକିଶୋର ଦାସ, ସୁରଞ୍ଜନ ଦାସ, ପୁରୁଷୋତ୍ତମ ବାରିକ, ଅଶୋକ ଦାସ, ପ୍ରଭାସ ଚନ୍ଦ୍ର ଦାସ, ବିଜୟ ମହାକୁଡ଼ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।